କିଛି କରିପାରିବୁନି, ମୁଁ କିଛି କରିପାରିବିନି।
ଭାଉଜ ବୋଲି ଛାଡି ଦଉଛି ଏଇଟା। ମୁଁ ହେଇଥିଲେ ତମକୁ ଠିଆ ପାରି ଦେଇଥାନ୍ତି, ଜାଣିଛ? ମୋ କହିତା ହେଇଥାନ୍ତା।
ସେଠି କ'ଣ କରୁଛୁ? କାହିଁକି? ହେଁ, ଏତେ ରାତିରେ ଏଠି କୁଆଡ଼େ? କ'ଣ ପାଇଁ ଏଠି ଏତେ ରାତିର ବଇଛୁ? ଫାସ ଫାସ ବନା, ଫାସ ବନା, ଫାସ ବନା, ଫାସ ବନା। ଏତେ ରାତିର ଏଠି ଘର ତାଙ୍କର କେହି ନାହାନ୍ତି, ସ୍ୱାମୀ ନାହିଁ, ବାହାରକୁ ଯାଇଛି। ହଁ, ସ୍ୱାମୀ ବାହାରକୁ ଯାଇଛି। ଏଠି କ'ଣ କରୁଛୁ ରାତି, ଏତେ ରାତିର?
ଇଏ ରାତିରେ ଆସିଥିଲା। ଇଏ ତ ବାହା ହେଇଛି, ଇଏ କାହିଁକି ରାତିରେ ଆସିଲା? 12ଟା ରାତିରେ ପଶିଲା। ଏଇ ଆମେ 2ଟା ରାତିରେ ଆମେ ଧରିନୁ।
ତାଙ୍କ ଘର କୋଉଠି?
ଏଇ ଗାଁରେ।
ଏଇ ଜିନା ସାହିରେ।
ଇ କାହିଁକି ଏ ଘରକୁ ଟିକେ ଏ ଘରକୁ ଆସେ?
କାହିଁକି ଆସିଛି ରାତିରେ?
ତାର ଆସେ ଏଇରକମ ଡେଲି ଆସନ୍ତି, ଡେଲି ରାତି 10ଟା 11ଟାରେ ଘରକୁ ଯାଏ।
ଆଜି କିନ୍ତୁ ଦରା ପଡୁଛି।
କେତେ ରାତିରେ ତାକୁ ଧଇଲ?
ସେ 12ଟା ବେଳେ ପଶିଲା, କିନ୍ତୁ ଆମେ 2ଟା ବେଳେ ପୁଅ ଉଠିକି କବାଟ ଖୋଲିଲାରୁ ଆମେ ପଶିକି ତାକୁ ଧରିକି ବାନ୍ଧିଲୁ। ଆଉ ସିଏ ତାକୁ ନେଇଯାଉ ପୁରା ବାହା ହେଇକି ସେପଟେ ପଳାନ୍ତୁ, ଆମେ ଏଠି ଆଉ ରଖିବୁ ନାହିଁ। ସିଏ ଆମ ଛୁଆ ପିଲା ନେଇକି ଆମେ କେମିତି ରହିବୁ? ତାକୁ ନେଇକି ପୁରା ସିଏ ଯାଉ, ଆମେ ଆଉ ଏଠି ରଖିବୁନି ତାକୁ। ସିଏ ତାର ନେଇକି ଯାଉ, ତାର ସେପଟେ ତାର ଯାହା କରୁଛନ୍ତି କରନ୍ତୁ। ତା ଗଇତା ବି ସେଇ କଥା କହିଲା, ତାକୁ ବି ଫୋନ କରୁଥିଲି। ସିଏ ତାର ନେଇକି ଯାଉ ସିଧା ତା ଘରକୁ ନଉ ତ ତାର ଯୁଆଡ଼େ ନଉଛି ନଉ, ଆମେ ଆଉ ଏଠି ରଖିବୁନି। ଆମେ ସେଇଟା ଚାହୁଁଛୁ, ଆମେ ଯେମିତି ଭଲରେ ରହିବୁ। ରାତି ଅଧରେ ଯେମିତି ଏଠି କୌଣସି ଲୋକ ଆସିବେନି।
ଆଉ ସେ ଯୋଉ ଧମକି ଦଉଥିଲା?
ଆଉ ବାନ୍ଧି ସାରିଲା ପରେ ବି ସିଏ ଆମକୁ ଧମକଉଛି କଣ, ମତେ ଖୋଲିକି ମତେ ଧମକଉନ କହୁଛି, ମତେ କଣ ଧମକ ଦେଖଉଛ ନା କହିଲା। ଏଇଭଳିଆ ଧମକଉଛି, ମାରିତେ ପିଟିତେ ଖୋଜୁଛି। ଏଇରକମ ରାତି ଅଧରେ ଆସିବ, ଆମର ଏଇ ଘରେ ପଶିବ, ଆଉ କହିଲା ବେଳକୁ ଆମ ସାଙ୍ଗରେ ପୁଣି ଆମକୁ ପିଟିତେ ମାରିତେ ଖୋଜିବ। ଆଉ କଣ କିଛି କଣ ଗୁଣ୍ଡାଗିରି କରିବ ନା ଦାଦାଗିରି କରିବ? ଆମେ ତାକୁ ତ ଆମେ କିଛି କରୁନୁ, ତା ତ ଆମେ ଧରିନୁ, ବାନ୍ଧି ଦେଇଛୁ, ତାକୁ ନେଇକି ସିଏ ଯାଉ, ଆମେ ସେତିକି ଚାହୁଁ। ସେ ନେଇକି ଯାଉ, ସେ ତାକୁ ବାହା ହଉ, ବାହା ହେଇକି ନେଇକି ଯାଉଛି।
ଆମେ 12ଟା ପାଖାପାଖିରେ ପଶିଲା, ଆମେ ତାଙ୍କ ଘର ବାଲାଙ୍କୁ ଉଠେଇଲୁ, ଆଉ ଆପଣଙ୍କ ଘରେ କିଏ ପଶିଛି ବୋଲି ତାଙ୍କୁ ଉଠେଇଲୁ, କେହି ଉଠିଲେ ନାହିଁ। ତାପରେ ଏଇ ଛୁଆଟା ଉଠେଇଲା, ଏଇ ଛୁଆଟା।
ସିଏ ଉଠିଲା 2ଟା।
ଏଇ ଛୁଆଟା 2ଟା ବେଳେ ଉଠେଇଲା। 2ଟା ବେଳେ ଉଠେଇକି ଝିଞ୍ଜିରି ଖୋଲିଲା, ଖୋଲିଲା ପରେ ପଶିକି ତାକୁ ବାହାର କଲୁ ଆଉ।